75 ସମ୍ବିଧାନ ଦିବସର ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ। ବିଶ୍ୱର ସର୍ବଶ୍ରେଷ୍ଠ ସର୍ବବୃହତ ସମ୍ବିଧାନର ହୀରକ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଭାରତର ସର୍ବୋଚ୍ଚ ବିଧି ବ୍ୟବସ୍ଥାର ସମଷ୍ଟି ହେଉଛି ଆଧୁନିକ ଭାରତର ସମ୍ବିଧାନ। ନ୍ୟାୟ, ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ, ମର୍ଯ୍ୟାଦା, ଜାତିର ଏକତା, ଅଖଣ୍ଡତା ସୁନିଶ୍ଚିତ କରିବା 1949 ମସିହା ନଭେମ୍ବର 26 ତାରିଖ ଦିନକୁ ପାଳନ କରାଯାଉଛି।
ସହିତ ଯଦି ଖେଳ ଖେଳାଯାଏ, ସମ୍ବିଧାନକୁ ଯଦି ନଷ୍ଟ କରିବାକୁ କରାଯାଏ, କ୍ଷୁଣ୍ଣ କରିବା ପାଇଁ ବ୍ୟବସ୍ଥା କରାଯାଏ, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଜନତା ରାଜରାସ୍ତାରେ ଲଢ଼େଇ କରିବ। ଏହି ନିଷ୍ପତ୍ତି ନେଇଛି।
75 ବର୍ଷ ପାଳନ କରି ଆସୁଛୁ। ଭାରତ ସ୍ୱାଧୀନ ହେଲା ପରେ ଯେଉଁ ସମ୍ବିଧାନ ଡକ୍ଟର ଭୀମରାଓ ଆମ୍ବେଦକର ମହାଶୟ ସମ୍ବିଧାନ 2 ବର୍ଷ 11 ମାସ 18 ଦିନ ଧରି ଲେଖିଥିଲେ, ସେଇ ସମ୍ବନ୍ଧିତ ସମାଜ ଆଜି କ୍ଷତି ଘଟିଛି, ଯାହାଦ୍ୱାରା କି ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆମର କହିବାର କଥା, ସରକାର ଏପର୍ଯ୍ୟନ୍ତ ଉଚ୍ଚ ନୀଚ ଭେଦଭାବ ଯାହା କରୁଛନ୍ତି, ସେଇଟା ସମ୍ବିଧାନ ପ୍ରତି ବାରମ୍ବାର ପ୍ରହାର କରୁଛନ୍ତି। ସମ୍ବିଧାନ ପାଇଁ ଆଜି ବଞ୍ଚିଛି, ସାରା ଭାରତ ବର୍ଷ ବଞ୍ଚିଛି। ଯେଉଁ ସମ୍ବିଧାନ ସେ ଲେଖିକି ଯାଇଛନ୍ତି, ସମ୍ବିଧାନର ଯେଉଁ ଧାରା ଗୁଡ଼ାକ ଅଛି ଏସ୍ ସି ଏସ୍ ଟିଙ୍କ ପାଇଁ, ସେ ଧାରାକୁ ଛପାଇ ଦେଇ ଆଜି ଦାଦନ ଖଟିବାକୁ ଯାଉଛନ୍ତି। ଆମର ପିଲା ପାଠ ପଢ଼ିକି ଯିଏ ଆଜି ଭଲ ରୋଜଗାର କରିପାରିଥାନ୍ତେ, ସେ ଆଜି ବାହାରକୁ ଚାଲି ଯାଉଛନ୍ତି। ଆମ ଭାରତ ମାନେ ଓଡ଼ିଶାରୁ ବାହାରକୁ ସବୁ ପଳେଇ ଯାଉଛନ୍ତି। ମା ମାନଙ୍କର ଇଜ୍ଜତ ରହୁନାହିଁ, ଝିଅମାନଙ୍କର ଇଜ୍ଜତ ରହୁନାହିଁ। ମାନେ ଆମର ଯେଉଁ ଅଛନ୍ତି ଭୂମିହୀନମାନଙ୍କ ପାଇଁ ସେମାନଙ୍କର ଆଜି ସରବରାହ ହେଇଛନ୍ତି। ରୋଡ଼ ରାସ୍ତାରେ ଯେଉଁଠି ଅନାବତୀରେ ଘର କରୁଛନ୍ତି, ତାକୁ ଭାଙ୍ଗି ଦିଆଯାଉଛି। ସରକାର ଏପର୍ଯ୍ୟନ୍ତ ଭୂମିହୀନର କୌଣସି ଗୋଟେ ବ୍ୟବସ୍ଥା କଲାନି। ଆଉ କିମ୍ବା ଯାହାର ପାଠ ପଢ଼ିକି ଚାକିରି ବେରୋଜଗାର ଯୁବକମାନଙ୍କ ପାଇଁ ଆଜି କୌଣସି ଗୋଟେ ପ୍ରତିକାର କରିନାହାନ୍ତି। ବାରମ୍ବାର ସରକାର ଆମ ପ୍ରତି କାହିଁ ଉଚ୍ଚ ନୀଚ ଭେଦଭାବ କରୁଛନ୍ତି? ଏବେ ଗାଁ ଗହଳିରେ ଦେଖିବାକୁ ମିଳୁଛି, ମନ୍ଦିରକୁ ଛାଡ଼ିବାକୁ ଚାହୁଁନାହାନ୍ତି, ମନ୍ଦିରକୁ ଚାହୁଁନାହାନ୍ତି ଯେ ଆମ ଝିଅ ଏହି ଅତ୍ୟାଚାର ଅନ୍ୟାୟ ପାଇଁ ଆଜି ଆମେ ଆଜି ସମ୍ବିଧାନର ଯେଉଁ ସମାବେଶ ଆଜି ପାଳନ କରୁଛୁ, ସେଇ ଉଦ୍ଦେଶ୍ୟରେ ଆମେ ସରକାର ଉପରେ ଦାବି ରଖୁଛୁ, ହେ ସରକାର, ଆମ କଥା ବୁଝ। ଯଦି ନ ବୁଝିବ, ଦିନକୁ ଦିନ ଆମର ଯେଉଁ ପ୍ରତି ଅନ୍ୟାୟ କରୁଛୁ, ସେ ଅନ୍ୟାୟର ନିଶ୍ଚୟ ତୁମେ ପ୍ରତିଫଳିତ ହେବ। ନିଶ୍ଚୟ ଦିନେ ନା ଦିନେ ଏସ୍ ସି ଏସ୍ ଟି ଅଲଗା ହେଇଯିବେ, ସେ ରହିବେ ନାହିଁ। କାରଣ ତାଙ୍କ ପ୍ରତି ଦିନକୁ ଦିନ ଅତ୍ୟାଚାର ହେଉଛି, ତାଙ୍କ ଝିଅ ପ୍ରତି ଅତ୍ୟାଚାର ହେଉଛି, ତାଙ୍କ ପିଲା ଚାକିରି ପାଇପାରୁନାହାନ୍ତି, ତାଙ୍କ ଲୋକ ଭୂମି ନାହିଁ କି ଏପର୍ଯ୍ୟନ୍ତ ସଂଶୋଧନ ହେଇପାରିଲା ନାହିଁ, ଯାହାଦ୍ୱାରା ଭୂମି ବଣ୍ଟନ ହେଇପାରିଲା ନାହିଁ। ଆଉ ଯାହାପରେ ଯେଉଁଟା ରାସନ ଦେଉଛନ୍ତି, ସେ ରାସନ ପାଉନାହାନ୍ତି, ଅଧେ ଲୋକ ଅନାହାରରେ ମରୁଛନ୍ତି। ଆପଣ ସବୁକିଛି ଦେଖିକି ଆଜି ଅଣଦେଖା କରୁଛନ୍ତି। ଯୁଗ ବଦଳୁଛି, କିନ୍ତୁ ଆମ ଜାତିର ଯୁଗ ବଦଳୁନି। ଆମେ ଆଜି 78 ବର୍ଷର ଭାରତ ସ୍ୱାଧୀନ ହେଲା, ତେବେ ହେଲେ ଗୋଟେ ଆମେ ଶାନ୍ତିରେ ରହିପାରୁନୁ। କାହିଁକି ରହିପାରୁନୁ? ସରକାର ଆମ ପ୍ରତି କାହିଁକି ଏତେ ଅବହେଳା କରୁଛନ୍ତି, ଏତେ ଅତ୍ୟାଚାର କାହିଁକି କରୁଛନ୍ତି? ଏଥିପାଇଁ ଆଜି ଯେଉଁ ସମାବେଶ ହେଇଛି, ଏ ସମାବେଶ କେବଳ ଚେତାଇ ଦେବା ପାଇଁ ଆମେ କରିଛୁ ଯେ ସରକାର ଯଦି ନ ବୁଝିବ, ଆଗକୁ ବହୁତ ବଡ଼ ବଡ଼ ବିପ୍ଳବ ହେବ, ଯାହାଦ୍ୱାରା କି ସରକାର ସମ୍ଭାଳି ପାରିବେନି। ଏତିକି ମୋ ବାଣୀକି ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଭୀମ।
ଭୁବନେଶ୍ୱରରୁ ଚଗଲାଙ୍କ ରିପୋର୍ଟ, ବହୁଜନ ମିଡିଆ।